ବିହାରର ସବୁଠୁ special most famous item Champaran mutton. ଦେଖିପାରୁଥିବେ ତାଙ୍କର ଗୋଟେ ଗୋଟିକିଆ ରସୁଣ ପଡ଼େ,
ହାତରେ ଧରୁଛନ୍ତି ତେବେ ମଜବୁତ କରି ଧରନ୍ତୁ। ଗହଳିଆ ସ୍ଥାନ କିମ୍ବା
ଅଲଗା ପ୍ରକାର ବାସ୍ନା ହେଉଛି ପୁରା ହେଲା। Fish mixture
Prawn mixture.
ଭାଇ, ଦେଖ ସତେ ଚିଙ୍ଗୁଡ଼ି ମାଛ ପଡ଼ିଛି ଭାଇ। ଫିସ୍ ମିକ୍ସଚର ସତରେ ଫିସ୍ ଅଛି ଦେଖୁନ, ଆରେ ସେ ଚୁନା ମାଛଟା ଅଛି। ସୁରଜ ଅନେଇଲୁ, ଆମେ ଯେତେ ଚାଲୁଛୁ ଓଜନ କିଛି କମୁଛି ନା ନାଇଁ?
କମୁଥିବ, କମୁଥିବ, କିଲୋ 2 କିଲୋ କମିଥିବ, 500 ଗ୍ରାମ, 500 ଗ୍ରାମ କମିଥିବ।
ହଁ ଲାଗୁଛି ଲାଗୁଛି। ପ୍ରନ୍ ମିକ୍ସଚର ତ ଦେଖିପାରୁଥିବେ, ପ୍ରନ୍ ମିକ୍ସଚର ବି ସେମିତି ପ୍ରନ୍ ପଡ଼ିଛି ଛୋଟ ଛୋଟ ହେଲା, ଦେଖିପାରୁଥିବେ ପ୍ରନ୍ ସବୁ ପଡ଼ିଛି। ଭାଇଙ୍କର ଜୋତାକୁ ଦେଖୁଛ, ପୁରା ଝଲମଲ, ପୁରା ଝଲମଲ ଜୋତା ପୁରା।
କଲେ ଭାଇ।
ଓକେ, ତ ବର୍ତ୍ତମାନ ଆମେ ଆସିଲୁ କେମ୍ବ୍ରିଜ ସ୍କୁଲର ତାଙ୍କର ଯେଉଁ ପାର୍କିଂ ଅଛି, ପାର୍କିଂ ତ ପଡ଼ିଆଟା ହେଲା, ସେଇଠି ଆମେ ଗାଡ଼ି ଥୋଇ ଦେଇଛୁ। ଦୁନିଆ ଲୋକ ସେଇଠି ଗାଡ଼ି ଥୋଇଲେ, ଆଉ କିଛି ଉପାୟ ନାହିଁ। ଆମେ ଯଦି ଗାଡ଼ି ରଖିବା ପାଇଁ ପ୍ଲାନ୍ କରିଥିଲୁ ଟାଙ୍କି ସାମ୍ନାରେ, ସେ ପାର୍କିଂ ଫୁଲ୍, ବାଟ ବନ୍ଦ, ବାଟ ବନ୍ଦ, ସେପଟେ ବାଟ ବନ୍ଦ କରିଦେଇଛନ୍ତି ନା।
କୋଉ ପଟେ? ସେପଟ ପାର୍କିଂ ସବୁ ଫୁଲ
ଆଉ ଯେଉଁପଟେ ମୋ ଇଚ୍ଛାରେ ଟାଙ୍କି ପାର୍କିଂ ସବୁ ଫୁଲ୍ ବା। ଏଇଟା ଇମର୍ଜେନ୍ସି ବୋଧେ ଖୋଲିଲେ ବୋଧେ ନା କ'ଣ କେଜାଣି।
ଖୋଲିଛନ୍ତି। ହଁ, ଦରକାର ପଡ଼ିଲେ ବାଟ ଖୋଲା ହବ।
ଚାଲୁ ତ ବର୍ତ୍ତମାନ ଯିବା, ଚାଲ। ଇଏ କ'ଣ କଲିକତା ମାଲ ପଳେଇଛି ନା କ'ଣ? ହିରେ ହିରେ, ଆରେ ଏଇଟା କଲିକତା ପୁରା ଗଲିଫ ଷ୍ଟ୍ରିଟ୍ ହେଇଗଲା ବୋଧେ ମୋତେ ଲାଗିଲାଣି। ଆଉ ପାରା ଫାରା ସବୁ ଜିନିଷ ଅଛି, ପାରା ଠେକୁଆ, ସେ ବାଲି ଚଢ଼େଇ ଫାଲି ଚଢ଼େଇ ସବୁ ଅଛି। ବାଲିଯାତ୍ରାରେ ଫାର୍ଷ୍ଟ ଟାଇମ୍ ଦେଖୁଛୁ ଆମେ ଏମିତି ଚଢ଼େଇ ଫଢ଼େଇ ବିକୁଛୁ। ମୁଁ ତ, ତୁ ତ କେବେ ଦେଖିଛୁ? ମୁଁ ତ କେବେ ଦେଖିନି ବାଲିଯାତ୍ରା।
Mini Ghalib.
Mini Galiff street ଭାଇ, ମୁଁ ବି ଦେଖୁଛି ଫାର୍ଷ୍ଟ ଟାଇମ୍ ବାଲିଯାତ୍ରାରେ ଏମିତି ସବୁ ଚଢ଼େଇ ବି ଆସିଲାଣି। ଚାଲୁ ଆଉ business business, this is business. ଭାଇ କି ଭିଡ଼ ଦେଖୁଛ? ହଁ, ମାନେ ଆଜି ଶନିବାର ଯେହେତୁ ଆଜି ଭାଇ ଅଲଗା ପ୍ରକାର ଭିଡ଼। ଆସନ୍ତାକାଲି ରବିବାର, କାଲି ଆହୁରି ଭିଡ଼ ହବ। ମାନେ ଆଜି ଗୋଟେ ଅନେକ ଲାଗୁଛି, ଗୋଟେ ବାଲିଯାତ୍ରା ଆଇଲା ଭଳିଆ ଲାଗୁଛି ନା? କେତେ ଭିଡ଼ ଦେଖିଲୁ, ହେଭି ଭିଡ଼ ପୁରା। କି ଭିଡ଼! ଇରେ ଇରେ ନାଚ।
ଏ ରଶ୍ମି ଭାଇ ବା।
ଏ ରଶ୍ମି ପା ଟୋପି ପିନ୍ଧିଛି, ଏ ରଶ୍ମି ଟୋପି ପିନ୍ଧିଛି ବା। ଏଇ ଦେଖୁନୁ କ'ଣ ହେଲାଣି, କ'ଣ ହେଲାଣି ସେ ରଶ୍ମି। ଏ ଭାଇ ଚାଲ ଭାଇ, ଅନାର ଦାନା କେତେ?
କୋଉଟା କହିଲ?
ଅନାର ନାହିଁ? ଇଏ କେତେ କ'ଣ? ହଁ, 70 ଟଙ୍କାରେ 100 ଗ୍ରାମ।
70 ଟଙ୍କାରେ 100 ଗ୍ରାମ। ଏଇଟା
ଏଇଟା ଗୋଟେ ଦେଖିଲେ, ଏଇଟା କ'ଣଟା? ଏଇଟା ଏଇ ଗୋଟାଏ ଦିଅ।
ପୁଦିନା। ଏଇଟା ପୁଦିନା
ହଁ
ବଢିଆ ଲାଗୁଛି। ଅରେଞ୍ଜ।
ହେ ଅନାର ଦେଲ।
ଭାଇ, ନାଇଁ, ଏଇଟା ଗୋଟେ ଦେଖ, ଏଇଟା ଗୋଟେ ଦେଖ, ବହୁତ ବଢିଆ ରହିବ।
ଏଇଟା କ'ଣଟା?
ଏଇଟା ଅବଲମ ଚପଲମ।
ଅପଲମ ଚପଲମ।
କବି ଖୁସି କବି ଗମ।
ହୁଁ,
ଭଲ ଅଛି। ଏଇଟା ମିଠା ନା?
ଆଉ ରେଟ୍ କେତେ ସବୁ?
ଏଗୁଡ଼ା କଣ ପାରା ନଣ୍ଡି
ଇଏ 80 ଟଙ୍କାରେ 100 ଗ୍ରାମ ଆସୁଛି, 200 ଗ୍ରାମ 150 ଆସୁଛି।
ଏଇଟା କେତେ ଟଙ୍କା?
200 ଗ୍ରାମଟା 160 ଟଙ୍କା ହେଉଛି, 150 ଟଙ୍କା।
ଏଇଟା ଗୋଟେ ଜରି 150 ଟଙ୍କା। ଆଚ୍ଛା ହଉ, ଠିକ୍ ଅଛି, ଚାଲୁ ଆଉ ଚାଲ ବୁଲିବାଲି ଦେଇକି ଆଇଲେ ଟିକେ ହେଲା।
ଆଇଲାବେଳୁ ନେଇଯିବେ।
ହୁଁ, ଆରେ ଗୋଟେ ଭଲରେ କହିଲେ ସିନା ଆମେ ଶୁଣିବୁ। ଗୋଟେ କିଣିଲେ ଗୋଟେ ମାଗଣା, ଗୋଟେ କିଣିଲେ ଗୋଟେ ମାଗଣା, ଭଲରେ କହୁନ ଆଉ ଭଲରେ କହିବ ନା ଆଉ। ନା ଆମେ ଯିବୁନି, ଯା, ଆମେ ଯିବୁନି। ମାଗଣା ମାଗଣା ତ ଦବୁନି ନା, କ'ଣ ହଉଛନ୍ତି ରେ? ତ ବର୍ତ୍ତମାନ ମୁଁ ଆସିଥିଲି ଏପଟେ ଚମ୍ପାରନ ମଟନ ଖୋଜିବା ପାଇଁ, ଯୋଉଠି ଚମ୍ପାରନ ମଟନ ଷ୍ଟଲ୍ ଦେଖିଥିଲି ସେଦିନ ଗୁରୁବାର ଥିଲା। ତ ଏବେ ଯାଉଛି ଚମ୍ପାରନ ମଟନ ଦେଖିବି, ହବ ଯଦି ଟ୍ରାଏ କରିବି ଆଉ। ତ ଫାଇନାଲି ଚମ୍ପାରନ ମଟନ ପାଇଗଲି। ତ ବର୍ତ୍ତମାନ ଯିବା ଦେଖିବା କ'ଣ ତାର ସିଷ୍ଟମଟା ଆକ୍ଚୁଆଲି କ'ଣ। ମୁଁ କେବେ ଖାଇନି ତ କେବେ ଟ୍ରାଏ କରିନି, ତ ଦେଖିବା ପଚାର ଅଛି ନା ନାହିଁ। ହଁ ଅଛି ତ ଲାଗୁଛି ତ ଅଛି ଥିଲା ଭଳିଆ ତ। ହଁ ଅଛି ବା, ରେଡ଼ି ଅଛି ପୁରା ହେଲା, ଜିନିଷ ଅଛି।
ଆପଣଙ୍କ ଭାଇ ଜ୍ଞାନରଞ୍ଜନ
ଆରେ ହାଣ୍ଡି କୁହ ମୋତେ ଖାଇବା ଚମ୍ପାରନ ମଟନଟା।
ସହାୟତା କେନ୍ଦ୍ର 5 ନିକଟରେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଚମ୍ପାରନ ମଟନ 200 ଗ୍ରାମ 300 ଟଙ୍କା। କେମିତି କ'ଣ ରେଡ଼ି ହେଇଛି ନା ଟାଇମ୍ ଲାଗିବ?
ଆପଣଙ୍କୁ ଓନ୍ଲି ପିସ୍ ୱେଟ୍ କରାଯିବ।
ଆଚ୍ଛା, ମାନେ ଭଲରେ ସିଝିଥିବ ତ?
ବନଲତା ମିଶ୍ର
ହଁ ହେଲା ଆଉ ଠିକ୍, ତାହେଲେ ଗୋଟେ ବନାଅ।
ଶୁଣି ପାରିଛନ୍ତି?
ତାହେଲେ ଗୋଟାଏ ବନା, ଗୋଟେ ବନାଅ, ଗୋଟାଏ।
ଆପଣଙ୍କ ଭାଇ ଜ୍ଞାନରଞ୍ଜନ ମିଶ୍ର
ହଁ ହଁ, ଚକୁଳି। ହଁ ବା, ସିଏ ଆଇଛି, ସିଏ ଆଇଛି। ମୁଁ ମୋର ହଁ ଠିକ୍ ଅଛି ହେଲା। ଚକୁଳି ହେ ଭାଇ ଧନ୍ୟବାଦ, ଚକୁଳି ସହିତ କରିଦିଅ ହେଲା।
ଆପଣଙ୍କ
ହଁ ଭାଇ ଜାଣିଛନ୍ତି ଭାଇ ପୁରା, କ'ଣ କହିବି ଆଉ। ଚାଲ ଚକୁଳି ସହିତ କରିଦିଅ ହେଲା। ହଁ ଗୋଟେ
ତୁରନ୍ତ ଯାଇକରି ସାକ୍ଷାତ କରନ୍ତୁ।
ଚକୁଳି ଦୁଇଟା।
ତ ଦେଖିପାରୁଥିବେ ଆମର ପୁରା ଗରମ ଗରମ ଚମ୍ପାରନ ମଟନଟା ଆଗ ଓଜନ ହବ ହେଲା, ତ ଓଜନ ହିସାବରେ ଅଛି। ଭାଇ, କେତେ ଓଜନ କଲେ? 200 ଗ୍ରାମ,
200 ଗ୍ରାମକୁ 300 ଟଙ୍କା।
200 ଗ୍ରାମକୁ 300 ଟଙ୍କା। ତ 200 ଗ୍ରାମକୁ 300 ଟଙ୍କା ଓଜନ ଅଛି। ଆଉ ଦେଖିବା ଟେଷ୍ଟଟା କେମିତି ହେବ। ତାପରେ ଗୋଟା ରସୁଣ ଫସୁଣ କ'ଣ ପଡ଼େ? ପଡ଼ିଛି ତ, ରସୁଣଟା ଦବ। ହେଁ, ରସୁଣଟା ଟିକେ ଦବ ଟିକେ, ସେଇଟା ଟିକେ ମେନ୍ଟା ନା କ'ଣ। ତାପରେ ଦେଖା ତ ଯାଉଛି ପୁରା ଅଲଗା ପ୍ରକାର, ଟେଷ୍ଟଟା ଖାଲି କରିବାର ଅଛି। ଆଉ ଚାଲ, ଏଇଟା ଦେଖିବ, ଏଇଟା ହେଲା ବୋଲି
ହାତରେ ଧରୁଛନ୍ତି ତେବେ ମଜବୁତ କରି ଧରନ୍ତୁ। ଗହଳିଆ ସ୍ଥାନ
ମାନେ ଅଲଗା ପ୍ରକାର ବାସ୍ନା ହେଉଛି ପୁରା ହେଲା, ଦେଖିପାରୁଥିବେ ମାନେ ବାସ୍ନା ପୁରା ବଢ଼ିଆ ହେଉଛି। ଟେଷ୍ଟ ବି ଆଶା କରୁଛି ବହୁତ ଭଲ ଥିବ, କିନ୍ତୁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ନା, ତ ଲାଗୁଛି ଭଲ ଥିଲା ଭଳିଆ। ଆଉ ଚକୁଳି ନା, ଚକୁଳି ସହିତ ଆମେ, ହଁ ଚକୁଳି ସହିତ। ଆଉ ଆରେ ଚକୁଳି ପିଠା କ'ଣ ଏତେ କଣା ହେଇଛି? ଚାଲୁ ପୁରା କଣା ବାଲା ଚକୁଳି। ହଁ ଭାଇ, ଆମର ଠିକ ବୁଝିପାରିଲେ ଚକୁଳି ପିଠାରେ କେତେଟା କଣା।
ପିଆଜ
ତ ଭାଇମାନେ ଦେଖିପାରୁଥିବେ ଆମର ଆସିଯାଇଛି ବିହାରର ସବୁଠୁ special most famous item Champaran mutton. ଦେଖିପାରୁଥିବେ ତାଙ୍କର ଗୋଟେ ଗୋଟିକିଆ ରସୁଣ ପଡ଼େ, ଆଉ ଏଇଟା ହେଉଛି ଗୋଟିକିଆ ରସୁଣ, ମାନେ ଗୋଟା ମସଲା ପଡ଼େ, ଶୁଖିଲା ଲଙ୍କା, ପିଆଜ ଟାଇପ୍ର ସେମାନେ ସବୁ ଗୋଟା ସବୁ ପକାନ୍ତି, ଯାହା ପକେଇବେ ସବୁ ଗୋଟା ପକେଇବେ। ତ ସେ ଆମର ଜିନିଷ ଆସିଯାଇଛି ଚକୁଳି, ପିଆଜ, ଚମ୍ପାରନ ମଟନ୍। ତ ବର୍ତ୍ତମାନ ଆମେ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ତ ବର୍ତ୍ତମାନ ଦେଖିପାରୁଥିବେ ମାଂସ ତ ବାସ୍ନା ତ ଭାଇ ବଢ଼ିଆ ହେଉଛି ପୁରା ହେଲା, ଯାହା କୁହ। ମାନେ ଏଇଟା ଯେହେତୁ ବିହାରୀ ଷ୍ଟାଇଲ୍ର ଟେଷ୍ଟ ପୁରା ଟୋଟାଲ୍ ଅଲଗା ହେଲା। ମାନେ ନର୍ମାଲ୍ ଯଦି ଆପଣଙ୍କର ଘରେ ଯେମିତି ମଟନ୍ କରନ୍ତି, ଏଇଟା ଟୋଟାଲ୍ ଅଲଗା ଟେଷ୍ଟ, ବଢ଼ିଆ ଲାଗୁଛି କିନ୍ତୁ। ଓ ଭାଇ ସଲିଡ୍ ଟେଷ୍ଟ ଅଛି। ତାପରେ ଦେଖିବା ଯୋଉ ଏଇ ରସୁଣଟା, ଏଇଟା ଫ୍ଲେଭର ପାଇଁ ପକେଇଛନ୍ତି, ତା ଦେହରେ ବି ଗୋଟେ ଖାଇପାରିବ, କିନ୍ତୁ ରସୁଣ ଖାଇଲେ ଭଲ ନା ଆଉ।
ଭ୍ୟାନିଟି ବ୍ୟାଗକୁ ସାମ୍ନା ପଟେ ରଖନ୍ତୁ। ଭ୍ୟାନିଟି ବ୍ୟାଗକୁ ସାମ୍ନା ପଟେ ରଖନ୍ତୁ। କୌଣସି ପରିସ୍ଥିତିରେ ଭ୍ୟାନିଟି ବ୍ୟାଗକୁ ସାଇଡରେ କିମ୍ବା ପଛରେ ରଖନ୍ତୁ ନାହିଁ।
କଲରଟା ମସ୍ତ ହେଇଛି
କଟକ କମିଶନରେଟ ପୋଲିସ ତରଫରୁ ସମସ୍ତ ମା ଭଉଣୀମାନଙ୍କୁ ନିବେଦନ କରାଯାଉଛି, ସାଙ୍ଗରେ ଆଣିଥିବା ଭ୍ୟାନିଟି ବ୍ୟାଗକୁ ସାମ୍ନା ପଟେ ରଖନ୍ତୁ, କେବେ ବି ସାଇଡରେ କିମ୍ବା ପଛପଟେ ରଖନ୍ତୁ ନାହିଁ।
ଟେଷ୍ଟ ବଢ଼ିଆ ହେଇଛି, ଝୋଳ ଫୋଳ ସବୁ ଦିଅ। 300 ଟଙ୍କାରେ ଆପଣ ଦେଖିପାରୁଥିବେ 200 ଗ୍ରାମ ମଟନ୍ ହେଉଛି, ପିସ୍ ପାଖାପାଖି 1 2 3 4 5 6 7, 7 ପିସ୍ ପାଖାପାଖି ମଟନ୍ ଆସିବ।
ସାଥିରେ ଆଣିଥିବା ଭ୍ୟାନିଟି ବ୍ୟାଗକୁ ଦ୍ୱାରା ମୋବାଇଲ ଫୋନ, money purse, ATM card ଏବଂ ମୂଲ୍ୟବାନ ବସ୍ତୁ ପ୍ରତି ସଜାଗ ରୁହନ୍ତୁ।
ବେ ସତ ଟେଷ୍ଟ ବହୁତ ବଢ଼ିଆ ହେଇଛି। ମାନେ ଏକ୍ସପେକ୍ଟ ବାଲିଯାତ୍ରାରେ ଏତେ ବଢ଼ିଆ ଟେଷ୍ଟ ମିଳିବ, ଆଉ ପୁରା ସଫାସୁତୁରା ଅଛି, ପୁରା ଗଡ଼େଇ ଗାଡ଼େଇ ରଖୁଛନ୍ତି।
ନିଜର ଯତ୍ନ ସହକାରେ ରଖନ୍ତୁ।
ମୁଁ ସେଇଥିପାଇଁ ଖାଇଲି, ନହେଲେ ଏପଟେ ଯୋଉ ରେଟ୍ରେ ଧୂଳି ହେଇଛି ଖାଇବାକୁ ଇଚ୍ଛା ହେବନି।
ଯେଉଁ ମା ଭଉଣୀମାନେ ଭ୍ୟାନିଟି ବ୍ୟାଗ ଧରି ଆସୁଛନ୍ତି, ସେମାନେ
ସେଟା କେମିତି ଲାଗୁଛି? ଝୋଳଟା କେମିତି ଲାଗୁଛି? ହେଁ ଅଜିତ, ତୋର ବିରିୟାନୀ ସ୍ପେଶାଲ ହେଲା, ତାଙ୍କର ବିରିୟାନୀ ପୁରା ଅଲଗା ପ୍ରକାର ଲାଗେ, ତୋ ପାଇଁ ବିରିୟାନୀ ଆସିବ ହେଲା।
ଆପଣଙ୍କୁ ପୁଲିସ ସହାୟତା କେନ୍ଦ୍ର
ମସଲାଟା ଯୋଉ ଗ୍ରେଭିଟା ସଲିଡ୍ ଲାଗୁନି? ହେଁ, ଚାଙ୍ଗା ଲାଗୁଛି ତୁମେ ଯାହା କୁହ। ତ ଦେଖିପାରୁଥିବେ 50 ପିସ୍ ମଟନଟା କେତେ ବଢ଼ିଆ ସେ ସିଝିଛି, ମଟନଟା ବଢ଼ିଆ ସେ ସିଝିଛି, ମାନେ ଏମିତି ନାହିଁ ଯେ ସିଝା ସିଝି ନାହିଁ, ବଢ଼ିଆ କିନ୍ତୁ ସିଝିଛି ପୁରା। ଅଜିତ ଠିକ୍ ଅଛି ଟେଷ୍ଟ? ହେଁ, ଖା ଭଲ ସେ ଖା, ଆରାମସେ ଖା, ଆରାମସେ ଖା, ଟାଇମ୍ ଅଛି ସଫିସିଏଣ୍ଟ। ତ ଆମର ତ ସେପଟେ ଖାଇବା ପିଇ କରି ଆଇଲୁ। ହଁ ତ ଭାଇ ଖାଇବା ପାଇଁ ଏକଦମ ମସ୍ତ ଥିଲା ସେପଟେ ଚମ୍ପାରନ, ବହୁତ ବଢ଼ିଆ ହେଲା। ଏପଟେ ଲାଇନ୍ଟା ଟୋଟାଲ୍ ଅଛି ଖାଇବା କାଉଣ୍ଟର ଗୁଡ଼ା ସବୁ ଅଛି, ଦହିବରା ଠୋକା ପରେ ସବୁ ଏଇଠି ଅଛି ହେଲା। ତ ଖାଇବା ଜାଗା ଦେଖିବ ତ ଭାଇ କେତିକି ଭିଡ଼, ଖାଲି ଦେଖିଲ ଟୋଟାଲ ଖାଇବା ଜାଗାରେ ଖାଲି ଏତିକି ଭିଡ଼। ସବୁ ଭିଡ଼ ଭାଇ, ଭାଇ ଦେଖୁଛ ତ କେତିକି ଭିଡ଼, ପୁରା ଜନ ସମୁଦ୍ର, ଆକୁ କୁହନ୍ତି ଜନ ସମୁଦ୍ର। ତ ବାଲିଯାତ୍ରା ଗେଟ୍ ଲାଇଟ୍ ଫାଇଟ୍ ଲାଗି ପୁରା ଜାକମକ ଜାକଜମକ ଦେଖାଯାଉଛି। ତ ସୁର
ଜି ୱାଗନଟା ତାକୁ ଦେଇଦିଅ।
କଣ ଦବୁ? ଟି ୱାଗନ, ଜି ୱାଗନଟା।
ଜି ୱାଗନ, ଜି
ତ ସୁରଜ ବିଜନେସ୍ ଡିଲ୍ ଚାଲିଛି, ତ ଡିଲ୍ଟା ଶୁଣ ଖାଲି ତାର।
ଆଉ 15 କୋଟି।
ଆରେ ମାଉସୀ ମାମୁଁ ଠେଲିଲେ କ'ଣ ହବ? ଚାଲ ଚାଲ। ଆରେ ରହ ତ, ଡିଲ୍ ଶୁଣି ହଉନି ବାକି।
ହଁ, ସେ 15 କୋଟିଟା ତାକୁ ଦେଇଦିଅ। ହଁ, ସେ ZX 10R କଣ ଗୋଟେ ମାଗୁଥିଲା, କଣ ନବୁ?
ତାପରେ
ମତେ 2 କୋଟି ଦେଇଥାନ୍ତ।
ଯିବେ ନେଇଯା। ହଁ, ଠିକ ଅଛି, ଠିକ ଅଛି।
ତାପରେ ତାପରେ
ଆଉ ସେ ରୋଲ୍ସ ରଏସ୍ କଣ ଗୋଟେ ସ୍କ୍ରାଚ୍ ହେଇଥିଲା ମୁଁ ଶୁଣିଲି, ଆଉ ଗୋଟେ ମଗେଇ ଦିଅ।
ସେଟା ଫେଭିକ୍ୱିକ୍ ମାରିଦିଅ, ଆଉ ରିପେୟାର ନାହିଁ, ନୂଆ
ନା, ଆଉ ଗୋଟେ ମଗାଅ। ସିଏ ସେ ରିପେୟାର ନାହିଁ, ରିପେୟାର ନାହିଁ। ହଁ, ଠିକ ଅଛି, ଠିକ ଅଛି। କଣ ସେ କାଉ ହଗି ଦେଇଥିଲା ମୋ ସ୍କର୍ପିଓ ଉପରେ? ହଁ, ଫୋପାଡ଼ ସେ ଗାଡ଼ିକୁ, ନୂଆ ନୂଆ ଆଣ, ଫର୍ଚୁନର ଗୋଟେ ଆଣ, ଲେଜେଣ୍ଡ।
ଫୋପାଡ଼ି ଦିଅ ସେ ଗାଡ଼ିକୁ, ପୁରା ଲେଜେଣ୍ଡ। ଏ ଭାଇ ଚାଲ ଚାଲ।
ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ ਪਤਾ ਲੱਗੂਗਾ।
ଭାଇ ଆଜି ଆକ୍ଚୁଆଲି ଭିଡ଼,
ହେ ପ୍ରଭୁ
ଜଗନ୍ନାଥ।
ପ୍ରେମାନନ୍ଦେ, ये क्या हुआ?
ଆରେ ବେଗ ଆଣିଛୁ କିରେ? ଚାଲ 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 ଭାଇ, ବାଗେଇ ଗିଆ ବାଗେଇ ଗିଆ। ଭାଇ କି ଭିଡ଼,
ପହଞ୍ଚିଲି, ପହଞ୍ଚିଲି।
ଟୋଟାଲ ଅନଏକ୍ସପେକ୍ଟେଡ ଏତେ ଭିଡ଼ ଭାଇ, ଭୟଙ୍କର ଭିଡ଼। ଆବେ ତାର କଣ ଖାଲି କୋଟିରେ ଚାଲିଛି।
ହ୍ୟାଲୋ, 16 କୋଟି ଦେଇଦିଅ ତାକୁ। ହଁ,
ଆବେ ତୁ କିଏ ଆବେ?
Bloody close the deal. ଲୋକ ସବୁ ଅନେଇଲେଣି।
ଓ ଭାଇ
ଏଇଠି ଭାଇ ଆମର ଦଉଛନ୍ତି
100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କା। ସେଇ ତ କହିଲେ ଆଗ ଅନ୍ୟ ପାଇଁ ନା। ଦେଖ ସେଇ ଦେଖ ନା, ସେ କଲର ବି ଦେଖ ନା, ସେ କଲର ବି ଦେଖ, ପାଖାପାଖି କଲର ତଳଟା ପାଖ।
କିଏ କହିଲୁ ଦେଖ 100 ଟଙ୍କା। କେତେ ଜଣ ପିନ୍ଧିଛନ୍ତି ପଚାର ଆଗେ।
ନା ନା, ତୋର ତ ଇଚ୍ଛା ହଉଛି, ତୁ କହିଲୁ ନା, ତୁ କହିଛୁ ଭାଇ, ମିଛ କହନି ନା, ତୁ କହିଛୁ, ମିଛ କୁହନି, ମିଛ କହିଲେ
16 କୋଟି ଦିଅ ତାକୁ। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଏ ଭାଇ ଇଏ ଅଲଗା ଜୋନରେ ରହୁଛି,
Please close the deal, please. Yes, final it.
ଇଏ 15 କୋଟି 16 କୋଟିରେ ଖାଲି ରହୁଛି। ଏ ଭାଇ Side meeting ଚାଲିଛି, ସାଇଡ ହଉନ।
Yes, please, please, please side, please side.
କେତେ କେତେ କେତେ?
ତାକୁ ଗୋଟେ ଲକ୍ଷ ଟଙ୍କା ଚେଞ୍ଜ ଦେଲ, କାଲି ନବୁ।
ହଁ, ଲଗଡ଼ ଚେଞ୍ଜ ଦିଅ, କାଲି ନବୁ ଯା।
ବନ୍ଦ କର।
ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ। ਮੇਰੇ ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ।
ବେଳା ଖରାପ, ମୁଁ ଆଜି ଚପଲ ପିନ୍ଧିକି ପଳେଇ ଆଇଛି ହେଲା। କାଲି ଉଡଲ୍ୟାଣ୍ଡ ପିନ୍ଧି ଆସିବି, ମୋ ଗୋଡ଼ରେ ଯେଉଁମାନେ ସବୁ ଚଢ଼ିଥିଲେ ସମସ୍ତଙ୍କ ଗୋଡ଼ରେ ଚଢ଼ିବି, ସବୁ ଚଢ଼ିଗଲେଣି ମୋ ଗୋଡ଼ରେ ଦେଖୁଛ। ବର୍ତ୍ତମାନ ଆମେ ଏବେ ଯାଉଛୁ ଉପରର ଓର୍ମା ଷ୍ଟଲଟା ଯିବା। ଓର୍ମା ଷ୍ଟଲ୍ ଆଉ ଥରେ ଟିକେ ବୁଲାବୁଲି କରିଦେଇକି ତାପରେ ପୁଣି କଟିବା। ଆଉ
ଦେଇଛ ତ? ହଁ, ପଚାର।
ବାଲିଯାତ୍ରା ତ ଆମ କଟକର ଗୋଟେ ମେନ୍ ଜିନିଷ ଗୋଟେ। ଏବେ ବାଲିଯାତ୍ରା ଷ୍ଟାର୍ଟ ହେଇଗଲାଣି, ବାକି 4-5 ଦିନ ହେଲାଣି। ମୁଁ ଏଇଟା ହେଉଛି ମୋର 4 ନମ୍ବର ଥର ଆସିଛି ହେଲା। ତ ବାଲିଯାତ୍ରା କ'ଣ ଯାହା ହେଲେ ନ କଟକିଆ ଟିକେ ବାଲିଯାତ୍ରା ନ ବୁଲିଲେ ତ ମନଟା ଟିକେ ଶାନ୍ତି ହେବନି। ଆଉ ଦହିବରା ସେ ଦିନରେ ମ୍ୟାଡ଼ାମ୍ ନା, ଦିନରେ ଆମର ଦହିବରା ଗୋଟେ ଏମିତି ଆଇଟମ୍, ତମେ ବ୍ରେକଫାଷ୍ଟ ଖାଇପାରିବ, ଲଞ୍ଚରେ ଖାଇପାରିବ, ଡିନରରେ ବି ଖାଇପାରିବ। ସକାଳ ଅଲରେଡ଼ି ଦହିବରା କାମ ସରିଯାଇଛି।
କଥାରେ ଅଛି, କଟକର ରାତି ନାହିଁ ନା ପୁରୀରେ ଜାତି ନାହିଁ।
ହଁ,
କଟକର ଦୁର୍ଗାପୁରୀ।
ହଁ, ସବୁ ସରିଲାଣି, ସବୁ ସରିଲାଣି। ରାମଦୋଳିଟା ମେନ୍ ନା, ମୁଁ ଅଲରେଡ଼ି ଭାଇ ମୁଁ ଆସିକି ହଜାରଟା ଦୋଳି ବସେ ନ ବସେ, ରାମଦୋଳିଟା କିନ୍ତୁ ମେନ୍।
ਹੇਠਾਂ ਸਾਰੇ ਲਾ ਦੇ, ਉਹਨਾਂ ਤਾਰਿਆਂ ਦੇ ਵਿੱਚ ਜਦੋਂ ਮੈਨੂੰ ਵੇਖੇਗੀ, ਮੇਰੀ ਯਾਦ ਜਦੋਂ ਆਊਗੀ ਤਾਂ ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ ਪਤਾ ਲੱਗੂਗਾ।
ତ ବର୍ତ୍ତମାନ ମୋର ବାଇଟ୍ ସରିଲା, ଏବେ ସୁରଜର ବାଇଟ୍ ନିଆ ହଉଛି। ସିଏ ଭାଇ କ୍ୟାମେରା ଦେଖିଲେ ମାନେ ଛାନିଆ ହେଇଯାଏ ହେଲା। ମତେ କହୁଛି, ତମେ ଠିଆ ହେବ, ତମେ ଠିଆ ହୁଅ। ଏଠି ଗୋଟେ କ'ଣ ଗୋଟେ ଭାଇ ବିକୁଛନ୍ତି, ଦେଖିବା ଜିନିଷଟା କ'ଣ। ଆଉ ଏ କ'ଣଟା ଏଇଟା?
ଏଇ ଦେଖ, ଭଲ ଲେଖା ହେଇଛି।
ଏଇଟା କ'ଣଟା?
Fish mixture, Prawn mixture.
Fish mixture. ଭାଇ, ଦେଖ, ସତେ ଚିଙ୍ଗୁଡ଼ି ମାଛ ପଡ଼ିଛି। ଏ କେତେ ଟଙ୍କା? ହେଁ, 10 ଟଙ୍କା ଦେଲ ଭାଇ। ଆ ଦେହରୁ ଗୋଟେ, ତା ଦେହରୁ ଗୋଟେ ଦେଲ ଦେଖିବା। ପ୍ରନ୍ ଆ ଦେହରୁ ଗୋଟେ ଦିଅ, ତା ଦେହରୁ ଗୋଟେ ଦିଅ। ଏ ଦେଖ ଭାଇ, କଣ୍ଟା ଫଣ୍ଟା ବାହାରିବନି? ଏଇଟା ଚିକେନର ଆଉ ଚିଙ୍ଗୁଡ଼ିର ଦେଲ। ଆ ଦେହରୁ ଗୋଟେ ଦିଅ, ତା ଦେହରୁ ଦେଲ ସବୁ। ବର୍ତ୍ତମାନ ଆମେ ତିନିଟା ନେଇଯାଇଛୁ, ପ୍ରନ୍ ପକୋଡ଼ା ଗୋଟେ, ଫିସ୍ ମିକ୍ସଚର ଗୋଟେ, ଆଉ ଗୋଟେ ହେଲା ପ୍ରନ୍ ମିକ୍ସଚର। ତ ତିନିଟା ଯାକ ଟ୍ରାଏ କରିବା। ଆଉ ସବୁ ଦିଅ ପ୍ୟାକେଟ୍ ହେଉଛି ଗୋଟେ 10 ଟଙ୍କା। ଆଉ ଏଇ କାଉଣ୍ଟରଟା ଭାଇ ଓରମା ସହିତ ଅଛି। ଆଉ ଠିକ୍ ଅଛି। ତ ବର୍ତ୍ତମାନ ଆମେ ଗୋଟେ ମୂର୍ତ୍ତି ଦୋକାନ ଆସିଥିଲୁ, ଦେଖିପାରୁଥିବେ ମୂର୍ତ୍ତି ବହୁତ ସାରା ଅଛି। ତ ଏବେ ଗୋଟେ ମୂର୍ତ୍ତି ଦେଖୁଛୁ। ଏଇଟା ଭାଇ ପୁରା ମାର୍ବଲ ନା କ'ଣ ଏଇଟା ରହୁଛି? ମାର୍ବଲ ପାଉଡର ନାଇଁ, ତ ମାର୍ବଲ ଡଷ୍ଟ ରହୁଛି। ଏ ଯୋଉ ଗ୍ଲେଜ୍ କମିଯିବ ନା ଗ୍ଲେଜ୍?
ଏଇଟା ଫାଷ୍ଟ ତାର ଷ୍ଟାର୍ଟିଂ
ଆଚ୍ଛା, ଷ୍ଟାର୍ଟିଂ ରେଞ୍ଜଟା ସେଇଆ, ତାପରେ କଲର ଫଲର କେମିତି ହବ?
ଲାଷ୍ଟ ହେଉଛି ଆପଣଙ୍କର ସାଇନିଂ କଲର ଦିଆହବ।
ସାଇନିଂ କଲର ଦିଆଯାଉଛି ନାଇଁ? ତ ଏଇଟା ବି ଭଲ ଅଛି। ତ ଆର ପ୍ରାଇସଟା ଭାଇ କହିଲେ 1700 କହିଲେ, 1500 କହୁଛନ୍ତି। ଦେଖିବା, ଯଦି ଇଚ୍ଛା ହେଲା ଯଦି ନେବା। ଆଉ ଟିକେ ବାର୍ଗେନିଂ, ଆଉ ଟିକେ ବାର୍ଗେନିଂ କରେ ହେଲା, ଦେଖିବା ମୁଁ କହୁଛି।
1000 ଟଙ୍କା।
ରଖ ରଖ ଫୋନ। ବର୍ତ୍ତମାନ ଦେଖିପାରୁଥିବେ ନରୁଲା କୁଲଫି ମଗାଇ ଦେଇଛି ତିନିଟା, ତାର ଗୋଟେ ଚୁଙ୍ଗୁଡ଼ାର ଆଉ ମିକୁର ଗୋଟେ, ମୋର ଗୋଟେ। ତ ଗୋଟେ ଖାଇବା। ଆଉ ଚାଲ ଚାଲ, ଟ୍ରେନ୍ ଲାଇନ୍ କର, ଟ୍ରେନ୍ ଲାଇନ୍ କର। ଭିଡ଼ ହେଇଗଲା, ଭିଡ଼ ହେଇଗଲା। ଆମେ ଟ୍ରେନ୍ ଲାଇନ୍ କରିଥିଲୁ, ଆମ ଟ୍ରେନ୍ ଲାଇନ୍ ଭାଙ୍ଗିଗଲା। ଏତେ ଭିଡ଼ ହେଲା, ପୁଣି ଟ୍ରେନ୍ ଲାଇନ୍ ପୁଣି ହାତ ଯୋଡ଼। ଚାଲ, ଆଉ ଟ୍ରେନ୍ ଲାଇନ୍ ଷ୍ଟାର୍ଟ କର, ଚାଲ। ରେଲ ଗାଡ଼ି, ରେଲ ଗାଡ଼ି, ଚାଲ। ଏ ଡବା ସବୁ ଆଇଛନ୍ତି, ଡବା କେହି ରହିନ ତ ପଛରେ। ଚାଲ, ଆଗରେ ଆମର ଇଞ୍ଜିନ୍ ଯାଉଛି ସୁରଜ, ସିଏ ଆମ ଇଞ୍ଜିନ୍ ଘୋଷାଡୁଛି। ମୁଁ ହଉଛି ମିଡ୍ ଇଞ୍ଜିନ୍, ତୁ ହେଲୁ ଛୋଟ, ତୁ ଛୋଟ, ତୁ ଏସି ବଗି ହେଲା। ଚାଲ, ଏଠି କୁଆଡ଼େ ଯିବା? ଭିଟ ଭାଇ ଅଲଗା ପ୍ରକାର। ହଁ ଭାଇ, ରେଡି ରେଡି। ଲାଇଟଟା ଦେଖିଲ, ବଢିଆ ହେଇନି? ହଁ ଭାଇ, ହଁ ଭାଇ, ଠିକ ଠିକ ଠିକ, ରେଡି। ଦେଖିଲ ଭାଇଙ୍କର ଜୋତାକୁ ଦେଖୁଛ, ପୁରା ଝଲମଲ, ପୁରା ଝଲମଲ ଜୋତା ପୁରା। ଭିଡ଼ ହେଇଗଲା, ଭିଡ଼ ହେଇଗଲା, ଭିଡ଼ ହେଇଗଲା। ଆଉଲେ ଆଉଲେ, ଭିଡ଼ ହେଇଗଲା। ସାଇଡ୍ ଦିଅ, ସାଇଡ୍ ଦିଅ, ଭିଡ଼ ହେଇଗଲା, ଭିଡ଼ ହେଇଗଲା। ହଁ ଭାଇ, ହଁ ଭାଇ, ହଁ ଭାଇ, ହଁ ଭାଇ, ହଁ ଠିକ ଅଛି, ନିଅ ଫଟୋ ଉଠ। ପ୍ରକାର ଆମେ ପାଳୁ। ତ ଦେଖିପାରୁଥିବେ ଏମିତି ବହୁତ ସାରା ଲୋକ ଏବେ ଅଛନ୍ତି। ଏଇଟା ହେଉଛି ବାଲିଯାତ୍ରାର 4 ନମ୍ବର ନା 5 ନମ୍ବର ଦିନ। ମୁଁ ଆସିଗଲେ ଏଇଟା ପ୍ରଥମେ ଯେବେଠୁ ବାଲିଯାତ୍ରା ଷ୍ଟାର୍ଟ, ମୁଁ ସବୁଦିନ ବାଲିଯାତ୍ରା ଆସେ। ଗୋଟେ ଖୁସି ଆଉ ଆଜି ଗୋଟେ ବୁଲିବାଲି ଯିବା, ଗୋଟେ ହୋ ହାଲ୍ଲା, ଗୋଟେ ମଜା ଲାଗୁଛି। ଆଉ
ଆଚ୍ଛା, ଆପଣ ଏ ବର୍ଷ କଣ ଭାଇ ନୂଆ ଦେଖୁଛନ୍ତି ବାଲିଯାତ୍ରାରେ?
ନୂଆ ଜିନିଷ ଚକ୍ରି ଗୋଟେ ଦିଟା ନୂଆ ହେଇଛି, ଯୋଉ ଆକ୍ୱାରିୟମ ଟନେଲଟା ନୂଆ ହେଇଛି, ଏମିତି ବହୁତ ସାରା ଜିନିଷ ନୂଆ ଆସିଛି। ସେଟା ନୂଆ ଜିନିଷ ସବୁ ଦେଖିବାକୁ ଭଲ ଲାଗୁଛି। ଆଉ ଚାଲୁ ଚାଲୁ ଚାଲୁ। ହଁ, ଆସ। ତମ କ୍ୟାମେରା କାଇଁ? ତମ କ୍ୟାମେରା ଗୋଟେ ସାଇଡ୍ ଉଠେଇ ନା। ହଁ, ଉଠେଇ ଦେଖି ଦେଖି। ଆଜ୍ଞା। ଓକେ, ତ ବର୍ତ୍ତମାନ ଆମର ଆଜିର ବାଲିଯାତ୍ରା ବୁଲା ସରିଗଲା।
ପଳେଇଲେ ପଳେଇଲେ ପଳେଇଲେ।
ଭାଇ, କାହିଁ ଏମିତି ହଉଛି ରେ? ସେ ସେତେବେଳେ ଚିଲଉଛି, ଓଡ଼ିଆ ମାନେ ପଳେଇଲେ, ଓଡ଼ିଆ ମାନେ ପଳେଇଲେ। ସେ ଯେମିତି ଚିଲଉଛନ୍ତି, କେହି ଲାଗି ଗୋଟେ ସୁନ୍ଦର ଆସୁଛନ୍ତି। ତ ମଜା ଲାଗୁଛି, ମତେ ବି ମଜା ଲାଗୁଛି। ଆଉ ତ ବର୍ତ୍ତମାନ ବୁଲାବୁଲି ସରିଲା, ଏବେ ଯିବା କଟିଆ। ଗୋଡ଼ ହାତର ଅବସ୍ଥା ନାହିଁ। ସୁରଜ, ଅନେଇଲୁ, ଆମେ ଯେତେ ଚାଲୁଛୁ ଓଜନ କିଛି କମୁଛି ନା ନାଇଁ?
ହଁ, କମୁଥିବ, କମୁଥିବ, କିଲୋ 2 କିଲୋ କମିଥିବ, 500 ଗ୍ରାମ।
ହଁ, ଲାଗୁଛି ଲାଗୁଛି।
500 ଗ୍ରାମ କମିଥିବ।
ତ ମୋ ଗାଡ଼ି ମୁଁ ଜାଣିକି ପୁରା ବାହାରେ ଖେଞ୍ଚିକି ରଖିଥିଲି, ତ ମିଳିଗଲା, ନେଇଯିବା। ଆଉ ଓକେ, ତ ବର୍ତ୍ତମାନ ଆମେ ଆସି ବାଲିଯାତ୍ରା ବୁଲିବାଲି ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲୁ, ଯୋଉ ଆଇଲା ବେଳେ ସେଠି ଯୋଉ ଦେ ମୁଥୁ କବାଟ ବାଡ଼ାନି ଜମା, ସେମିତି ହଉନି ଦୁଷ୍ଟ ବାଳକ ଭଳିଆ।
ତ ଆମେ ଯେଉଁ ବାଲିଯାତ୍ରାରୁ ଓର୍ମା ଷ୍ଟଲ୍ରୁ ନେଇକି ଆସିଥିଲୁ, ଦେଖାଉଛି ନନଭେଜ୍ ଚଟପଟା ଆଇଟମ୍ ସବୁ। ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଅଛି ପ୍ରନ୍ ମିକ୍ସଚର୍, ଏଇଟା ଅଛି ଫିସ୍ ମିକ୍ସଚର୍, ଏଇଟା ଅଛି ପ୍ରନ୍ ପକୋଡ଼ା ହେଲା। ତ ଏଇ ସବୁ ଜିନିଷରେ ମାନେ ରିଏଲ୍ ମାଛ ଅଛି, ରିଏଲ୍ ଚିଙ୍ଗୁଡ଼ି ଅଛି, ସବୁ ଜିନିଷରେ ଅଛି, ମାନେ ଖାଲି ନାହିଁ ଯେ ଚିଙ୍ଗୁଡ଼ି ଫ୍ଲେଭର ବାଲା, ସେମିତି କିଛି ନାହିଁ। ତ ଏଇଟା ସେଠି ଏତେ ଭିଡ଼ ଥିଲା ଭାଇ, ଟୋଟାଲି ମୁଁ ଏତେ ଭିଡ଼ରେ ମୁଁ କ'ଣ ତ ଖାଇକି ଟେଷ୍ଟ କରି ଟ୍ରାଏ କରି ରିଭ୍ୟୁ ଦେବି। ମୁଁ ଠିକ୍ ଅଛି ଘରେ ନେଇଯାଏ, ଏକାଥରେ ଆରାମସେ ଶାନ୍ତିରେ ବସିକି ଖାଇକି ରିଭ୍ୟୁ ଦେବା। ତ ଫର୍ଷ୍ଟ ମୁଁ ଭାବୁଛି ଫର୍ଷ୍ଟ ଫିକ୍ସ ମିକ୍ସଚରଟା ଦେଖିପାରୁଥିବେ, କମ୍ପାନୀ ଆମର ଏଠି ଓଡ଼ିଆ କମ୍ପାନୀ ଅଛି, ଓଡ଼ିଶାର କମ୍ପାନୀ ଅଛି, ବାହାର କିଛି ଅଲଗା ଜିନିଷ ନାହିଁ। ତ ଦେଖିବା ଏ ଯେଉଁ ଫିସ୍ ମିକ୍ସଚରଟା କେମିତି କ'ଣ ଲାଗୁଛି। ଆଉ ମିକ୍ସଚର ବାସ୍ନା ହିଁ ହେଉଛି, ନର୍ମାଲ ମିକ୍ସଚର ବାସ୍ନା ହେଉଛି, ଡିଫରେନ୍ସ ବାସ୍ନା ନାହିଁ। ତ ବର୍ତ୍ତମାନ ଫିକ୍ସ ମିକ୍ସଚର, ଇରେ ଇରେ ଏ ଭାଇ, ଫିକ୍ସ ମିକ୍ସଚର ସତରେ ଫିସ୍ ଅଛି ଦେଖୁନ, ଆରେ ସେ ଚୁନା ମାଛଟା ଅଛି, ସତରେ ଆଦେହରେ ଫିସ୍ ଅଛି। ଦେଖିବା କେମିତି କ'ଣ ଲାଗୁଛି। ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତିଆ ଜିନିଷ ଖାଉଛି, ଟିକେ ଡିଫରେଣ୍ଟ ଲାଗୁଛି, ଯେହେତୁ ମାଛଟା ପଡ଼ିଛି ଟିକେ ୟୁନିକ୍ ଲାଗୁଛି। ଆଉ ମାନେ ମାଛ କ'ଣ ଯୋଉ ମାଛ ଅଛି ସେ ଶୁଖୁଆ ଭଳିଆ ଲାଗୁଛି ହେଲା। ତ ବର୍ତ୍ତମାନ ଖାଇବା ଆମର ପ୍ରନ୍ ମିକ୍ସଚର। ତ ଦେଖିପାରୁଥିବେ ପ୍ରନ୍ ମିକ୍ସଚର ବି ସେମିତି ପ୍ରନ୍ ପଡ଼ିଛି ଛୋଟ ଛୋଟ ହେଲା, ଦେଖିପାରୁଥିବେ ପ୍ରନ୍ ସବୁ ପଡ଼ିଛି। ପ୍ରନ୍ ମିକ୍ସଚରଟା ଟ୍ରାଏ କରିବା। ଏଇଟା ନୂଆ କନସେପ୍ଟ ଆଇଟମଟା, ଟେଷ୍ଟ ପୁରା ଡିଫରେଣ୍ଟ ଅଛି, କିନ୍ତୁ ବଢ଼ିଆ ଲାଗୁଛି ହେଲା। ଏଇ ଯେଉଁ ଜିନିଷଟା ବେସିକାଲି ଯେଉଁମାନେ ଡ୍ରିଙ୍କସ୍ ଫ୍ରିଙ୍କସ୍ କରନ୍ତି ଆଲକୋହଲ, ସେମାନଙ୍କ ପାଇଁ ଚାଖଣା ହିସାବରେ ଠିକ୍ ଅଛି। ନର୍ମାଲ ଲୋକଙ୍କୁ ଏତେ ଟେଷ୍ଟ ଲାଗିବନି, ଚଳିବ ଆଉ। Overall it's okay, okay kind of. ମାନେ ଆମେ ଯେମିତି ଘରେ ଯେମିତି ନର୍ମାଲ ମିକ୍ସଚର ଖାଉଛୁ ସେମିତିରେ ଖାଇଲେ ଭଲ ଲାଗିବନି ନା, କେବଳ ସେମାନଙ୍କ ପାଇଁ ଠିକ୍ ଅଛି ଏଇଟା। ଫିସ୍ ମିକ୍ସଚର ସରିଲା, ପ୍ରନ୍ ମିକ୍ସଚର ସରିଲା, ବର୍ତ୍ତମାନ ଆମେ ଖାଇବା ପ୍ରନ୍ ପକୋଡ଼ା। ଆଚ୍ଛା, ଦେଖିପାରୁଥିବେ ଯେମିତି ଆସେ ଆମର ବାଦାମ ପକୋଡ଼ା ଆସେ, ଏଇଟା ସେମିତି ହିଁ କିଛି ଅଛି। ଆମର ଯେଉଁ ବାଦାମ ପକୋଡ଼ା ଆସେ ଛୋଟ ଛୋଟ 5 ଟଙ୍କିଆ, ମସଲା କୋଟିଂ ତାର ସେମ୍ ଅଛି, ଟେଷ୍ଟ ବି ଅଲମୋଷ୍ଟ ସେମ୍ ଅଛି, ଖାଲି ଚିଙ୍ଗୁଡ଼ିର ଟିକେ ଡିଫରେଣ୍ଟ କାଇଣ୍ଡ ଅଫ୍ ଫ୍ଲେଭର ଆସୁଛି ଆଉ। ଓକେ, କିନ୍ତୁ ମୋତେ କହିବି, ମୋତେ ପର୍ସନାଲି ଏ ପ୍ରନ୍ ମିକ୍ସଚରଟା ବେଶୀ ଭଲ ଲାଗିଲା। ହଁ, ପ୍ରନ୍ ମିକ୍ସଚରର ତା ଯେଉଁ ମିକ୍ସଚରର ଯେଉଁ ମସଲାଟା ପକେଇଛି ସେଇଟା କିନ୍ତୁ ଅଲଗା ପ୍ରକାର ଲାଗୁଛି। ମାଛ ଚଳିବ, ପକୋଡ଼ା କାମ ନୁହେଁ, କିନ୍ତୁ ପ୍ରନ୍ ମିକ୍ସଚରଟା ବହୁତ ବଢ଼ିଆ ଅଛି। ତ ଆପଣମାନେ ବି ଯଦି ଯିବେ, ଓର୍ମାସେ ସେ ଷ୍ଟଲ୍ଟା ଅଛି, ତ ଯାଇକି ପରଚେଜ୍ କରିକି ଚେକ୍ କରିପାରିବେ। ପ୍ରାୟ ଏଇଟା ନୂଆ ଡିଫରେଣ୍ଟ ଆଇଟମ୍ ନା, ତ ଦିନ ଅଧେ ଖାଇବାର କିଛି ଅସୁବିଧା ନାହିଁ। ଥରେ ଟ୍ରାଏ କରିଦେବୁ ସରିଲା। ଆଉ ଏଗୁଡ଼ା ଥୋଡ଼ା ରେଗୁଲାର ଖାଇହେବ କିଛି କହୁନ। ନାଇସ୍। ତ ମୁଁ ଚାଲିଲି ଆଜିର ବ୍ଲଗ୍ଟି ଏଡ଼ିଟ୍ କରିବି, ଯେତେ ଶୀଘ୍ର ବ୍ଲଗ୍ ଏଡ଼ିଟ୍ କରିବି, କାମ ସାରିବି, କାଲି ସକାଳୁ କାମ ହେଉଛି, ଶୀଘ୍ର ଉଠିକି ଶୀଘ୍ର ଶୋଇବି, ମାନେ ଶୀଘ୍ର ଶୋଇକି ଶୀଘ୍ର ଉଠିବି ହେଲା। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକିଏ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବାଲିଯାତ୍ରା ଏଇ ଯେଉଁ ଚମ୍ପାରନ୍ ମଟନ୍ ଅଛି, ଟ୍ରାଏ କରିବାକୁ ଜମାରୁ ଭୁଲିବେନି ହେଲା। ତ ଅଲଗା ଜାଗାରେ ମିଳୁଛି, କିନ୍ତୁ ଏଇଟା ଲିଟରାଲି ଏପିକ୍ ଥିଲା ହେଲା। ତ ଆପଣମାନେ ଯଦି ଯିବେ ଟ୍ରାଏ କରିବେ, କମେଣ୍ଟ ଲେଖି ଜଣାଇବେ ଯେ କେମିତି କ'ଣ ଲାଗିଲା ବୋଲି। ଓକେ, ତ see you in the next blog, till then take care, bye bye.
ଗୋରି ନାଚ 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 ନାଚ।